ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତରେ କିଏ ଫାଶୀ ଦଣ୍ଡକୁ କ୍ଷମା କରିପାରିବ? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରାଷ୍ଟ୍ରପତି। ତ ଫ୍ରେଣ୍ଡସ୍, କେଉଁ ବି କୋର୍ଟ ତରଫରୁ, ସୁପ୍ରିମକୋର୍ଟ ହଉ କିମ୍ବା ହାଇକୋର୍ଟ ହଉ, ଯଦି ଜଣଙ୍କୁ ଯାହାକି ଫାଶୀ ଦଣ୍ଡ ଶୁଣାଯାଇଛି, ତାହେଲେ ସେ ରାଷ୍ଟ୍ରପତିଙ୍କୁ ଯଦି ଚାହିଁବେ, ତାହେଲେ ରାଷ୍ଟ୍ରପତି ତାଙ୍କୁ ମୃତ୍ୟୁଦଣ୍ଡକୁ କ୍ଷମା କରିପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦେହରେ ରକ୍ତ ନଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କେଞ୍ଚୁଆ, ଅପସନ୍ ସି ବୁଢ଼ିଆଣୀ, ଅପସନ୍ ଡି ଏହି ସମସ୍ତ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ। ତ ଫ୍ରେଣ୍ଡସ୍, ପିମ୍ପୁଡ଼ି ହେଉ, ଜିଆ ବା କେଞ୍ଚୁଆ ହେଉ କିମ୍ବା ବୁଢ଼ିଆଣୀ ହେଉ, ଏହି ତିନି ଜଣ ଯାକର ରକ୍ତ ନଥାଏ ଦେହରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ସର୍ବାଧିକ ପରିମାଣର ଆଇରନ୍ ବା ଲୁହା ଆମେ କହିଥାଉ ଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ବାଇଗଣ, ଅପସନ୍ ସି ଟମାଟୋ, ଅପସନ୍ ଡି ପାଳଙ୍ଗ ଶାଗ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପାଳଙ୍ଗ ଶାଗ। ତ ଫ୍ରେଣ୍ଡସ୍, ପାଳଙ୍ଗ ଶାଗରେ ଯାହାକି ସର୍ବାଧିକ ପରିମାଣର ଆଇରନ୍ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସମାନ ରୂପର କେତେ ଲୋକ ଦୁନିଆରେ ଦେଖାଯାଆନ୍ତି? ଅପସନ୍ ଏ 2 ଜଣ, ଅପସନ୍ ବି 3 ଜଣ, ଅପସନ୍ ସି 7 ଜଣ, ଅପସନ୍ ଡି 11 ଜଣ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 7 ଜଣ। ତ ଫ୍ରେଣ୍ଡସ୍, ସମାନ ଦେଖାଯାଉଥିବା ଯାହାକି ଆମ ଦୁନିଆରେ ବା ଆମ ପୃଥିବୀରେ 7 ଜଣ ସେହି ଟାଇପ୍ର ସମାନ ଦେଖାଯାଉଥିବାର ଥାଆନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଫଳ ବାହାରେ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଷ୍ଟ୍ରବେରୀ, ଅପସନ୍ ସି କମଳା, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଷ୍ଟ୍ରବେରୀ। ତ ଫ୍ରେଣ୍ଡସ୍, ଷ୍ଟ୍ରବେରୀ ଯେଉଁଟାକି ଫଳର ମଞ୍ଜିଟି ତାର ବାହାରେ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ମନୁଷ୍ୟକୁ ଶକ୍ତିଶାଳୀ ବନାଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଓଟ, ଅପସନ୍ ଡି ଛେଳି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମଇଁଷି। ତ ଫ୍ରେଣ୍ଡସ୍, ମଇଁଷିର କ୍ଷୀର ଯାହାକୁ ମନୁଷ୍ୟକୁ ସବୁଠାରୁ ଅଧିକ ଶକ୍ତିଶାଳୀ ବନାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ମନୁଷ୍ୟ ପାଇଁ ସବୁଠାରୁ ଭଲ ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଓଟ, ଅପସନ୍ ଡି ଛେଳି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗାଈ। ତ ଫ୍ରେଣ୍ଡସ୍, ଗାଈର କ୍ଷୀର ଯାହାକି ମନୁଷ୍ୟ ପାଇଁ ସବୁଠାରୁ ଭଲ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିଙ୍ଗଡ଼ା ବା ସମୋସା ଖାଇବା ମନା? Option A Japan, option B Nepal, option C Somalia, option D Turkey. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସୋମାଲିଆ। ତ ଫ୍ରେଣ୍ଡସ୍, ସୋମାଲିଆ ଦେଶରେ ଯାହାକି ସିଙ୍ଗଡ଼ା ବା ସମୋସାକୁ ଖାଇବା ପାଇଁ ମନା କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A rabies, option B plague ରୋଗ, option C cancer, option D malaria. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରେବିଜ୍ ରୋଗ। ତ ଫ୍ରେଣ୍ଡସ୍, କୁକୁର ଯଦି କାମୁଡ଼ିଥାଏ, ତାହେଲେ ଏହି ରୋଗଟି ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ ଆଉ ତାହାକୁ ରେବିଜ୍ ରୋଗ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୂଷା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A rabies, option B plague, option C cancer, option D malaria. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।